ହରି ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାରବିନ୍ଦରେ ଦାସ ମଥାଲୋଟା ପ୍ରଣାମ ଜଣାଉଛି। ଆଜି ପୁଣ୍ୟତିଥି, ଆଉ ଏ ପୁଣ୍ୟତିଥି, ପୁଣ୍ୟ ନକ୍ଷତ୍ର, ପୁଣ୍ୟବାରରେ ମହାପ୍ରଭୁଙ୍କର ଚରଣାରବିନ୍ଦରେ କେବଳ ଏତିକି ଭିକ୍ଷା ମାଗୁଛି, ଆପଣମାନଙ୍କର କୋଟି କଲ୍ୟାଣ ନିମିତ୍ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଆପଣମାନଙ୍କୁ କେତେ ଆନନ୍ଦ ଦଉଛନ୍ତି ମୁଁ ଜାଣିନି। ଏତିକି ମାତ୍ରାରେ ଆଶା ଭରସା ରଖିଛି, ଗରୁଡ଼ ପୁରାଣ ଯୋଉଠି ସମସ୍ତ ସମସ୍ୟାର ସମାଧାନ ହେଉଛି, ସେଇଠି ଆପଣଙ୍କ ଜୀବନକୁ ପୁରା ବଦଳେଇ ଦେବେ ଗରୁଡ଼ ପୁରାଣ, ଯଦି ଖାଲି ଟିକେ ଶ୍ରବଣ କରିବେ। ଗରୁଡ଼ ପୁରାଣକୁ ନାରାୟଣଙ୍କ ସ୍ୱରୂପ ଭାବରେ ପୂଜା କରିବେ ଘରେ। ତେବେ ଯାହା ବି ହଉ, ରୋଚକପୂର୍ଣ୍ଣ ତଥ୍ୟ ଆମେ ଆଲୋଚନା କରୁଛେ, ତା ସହିତ ଆପଣଙ୍କ ସମସ୍ୟାର ସମାଧାନ। ବର୍ତ୍ତମାନ ମୁଖ୍ୟ ସମସ୍ୟା ଧନକୁ ନେଇକିନି। ଧନ ବୋଲେ କେବଳ ପଇସା ନୁହେଁ, ଅନେକ ପ୍ରକାର ଧନ, ଧନଧାନ୍ୟ। ତେବେ ଯାହା ବି ହଉ, ଆପଣ ଧନ ବକ୍ସ ପାଖରେ ବା ଗଡରେଜରେ ଗୋଟେ ଏକ ଆଖିଆ ନଡ଼ିଆ, ଆପଣ ଦେଖିଥିବେ ତିନି ଆଖି ଯୁକ୍ତ ନଡ଼ିଆ, କିନ୍ତୁ ଏକ ଆଖି ନଡ଼ିଆ ଶାସ୍ତ୍ରରେ ଲୋକାଚାର ମତରେ ଆସେ ବ୍ରହ୍ମା ଯାହାକୁ ନିର୍ମିତ କରିଥିଲେ। ଏକ ଆଖି ଯୁକ୍ତ ନଡ଼ିଆ ମିଳିବା ବହୁତ କଷ୍ଟକର, ତଥାପି ମିଳୁଛି। ରବି ପୁଷ୍ୟା ଯୋଗରେ ଆପଣ ସଂଗ୍ରହ କରିବେ, ତାପରେ ଯାହା କରିବେ ମୁଁ ଆପଣମାନଙ୍କୁ ବତେଇବି। ଆପଣଙ୍କର ଧନ ଧାନ୍ୟ କ୍ଷେତ୍ରରେ, ଯଶ ଐଶ୍ୱର୍ଯ୍ୟ କ୍ଷେତ୍ରରେ, ବିଶେଷ କରି ଆପଣ ସବୁଦିନେ ଧନର ଅଭାବଟା ଜାଣିପାରିବେ ନାହିଁ। ସେଥିପାଇଁ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ କେମିତି ପ୍ରାପ୍ତି ହେବ, ଆମେ ଗୋଟେ ଛୋଟିଆ ସମସ୍ୟାର ସମାଧାନ ଆଜି କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆଜି ଅଧ୍ୟାୟର ଶେଷ ବେଳକୁ ଆପଣମାନଙ୍କୁ ଆମେ ଜଣେଇବୁ। ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣରେ ଅପେକ୍ଷା କରିଛନ୍ତି। ତେବେ ଆମେ ଅସିପତ୍ର ବନ ବା କରମ୍ବ ବାଲୁକା ନର୍କ କୁଣ୍ଡରେ ଆମେ ପହଞ୍ଚିଛେ। ଯୋଉ ନର୍କ ଯନ୍ତ୍ରଣା ଆପଣମାନଙ୍କ ପାଖରେ ଆମେ କହିଥିଲୁ, ଯିଏ ନାମ ବ୍ରହ୍ମକୁ ନିନ୍ଦା କରେ, ଯିଏ ଶାସ୍ତ୍ରକୁ ନିନ୍ଦା କରେ, ଯିଏ ପ୍ରଭୁଙ୍କୁ ନିନ୍ଦା କରେ, ସେମାନଙ୍କର ଅବସ୍ଥା ଏଇଠି ଭଗବାନ ବୁଝି ଦେଇଥାନ୍ତି। ଆଉ ତାପରେ ମରଣ ପରେ ଆନନ୍ଦ ନଗରୀକୁ ଯୋଉ ଯାତ୍ରା ତାର ଅୟମାରମ୍ଭ ହୁଏ, ସେ ଯାତ୍ରା ଏମିତି ଭୟଙ୍କର ଯାତ୍ରା, ଯୋଉ ଯାତ୍ରାରେ ସେ ଅନବରତ କେବଳ ଯନ୍ତ୍ରଣା ହିଁ ଯନ୍ତ୍ରଣା ପାଇଥାଏ। ବୋଲ ସଚିଦାନନ୍ଦ ଭଗବାନ କେ ଆଉ ଏପରି ସଂସାର ଦେଖାଯାଏ, ଯୋଉମାନେ ଅନ୍ୟାୟ କରନ୍ତି, ଅନୀତି କରନ୍ତି।
ଜୟ।
ମତେ ଆଜ୍ଞା ଜଣେ ବନ୍ଧୁ କହିଲେ ପଣ୍ଡିତଜୀ, ଅନ୍ୟାୟ କରିକିନି ସେ ତିନି ତାଲା ଚାରି ତାଲା କୋଠା ଆନନ୍ଦରେ ରହୁଛି, ଅତ୍ୟନ୍ତ ଆନନ୍ଦ, କ'ଣ ତାର ଅଭାବ ଅଛି? ଆମେ ରାତି ପାଇଲେ ଗୁରୁବାର, ରାତି ପାଇଲେ ସଂକ୍ରାନ୍ତି, ରାତି ପାଇଲେ ଅମାବାସ୍ୟା, ରାତି ପାଇଲେ ଘର ଧୋଇବୁ, ରାତି ପାଇଲେ ଏମିତି କାମ କରୁଛୁ, କିନ୍ତୁ ଆମକୁ ତ ଧନ ଅଭାବ। ଆମେ ତ ଏମିତି ଜୀବନ ଭରି ଅଭାବ ଅଭାବରେ ଆମର ବିତିଗଲା। ମୁଁ ଜାଣିଛୁ, ତୋ ଘରେ ଅଭାବ ଥାଇପାରେ, କିନ୍ତୁ ତୋ ଘରେ ଆନନ୍ଦର ଅଭାବ ନାହିଁ। ଯେତିକି ଖାଉଛୁ ଶାନ୍ତିରେ ଶୋଉଛୁ ନା ନାହିଁ? କହିଲେ ଆଜ୍ଞା।
ମହାପ୍ରଭୁଙ୍କୁ ସଜେଇଲା ବେଳେ ତତେ ଭଲ ଲାଗୁନି ଆଜ୍ଞା? ସେଇଠି ଯିଏ ତୋ ମତରେ ବଡ଼ ଲୋକ, ଅନ୍ୟାୟ କରି ବଡ଼ ଲୋକ କେମିତି ଯେ ଅଛି, ପୁଅ ହେଉଛି ବିରାଟ ବଡ଼ ମଦୁଆ, ଘରେ କେହି ରହୁନାହାନ୍ତି, ପେଛ ପରି, ସମାଜରେ ସମ୍ମାନ ନାହିଁ, ସମାଜରେ ସମସ୍ତେ ଚୋର ଖଣ୍ଟ ବୋଲି କହିକିନି ଇଏ ଚୋରି କରିକି ପଇସା ରୋଜଗାର କରୁଛି, ଅନ୍ୟାୟ କରି ପଇସା ରୋଜଗାର କରୁଛି, ଶାନ୍ତିରେ ଗୋଟେ ଦିନ ଶୋଇପାରିନି, ରାତି 2ଟା 3ଟାରେ ଘରକୁ ଆସିବ, ତା ଦେହରେ ପୁଣି ଘରେ ଝଗଡ଼ା। ଏ ଜୀବନଟା ତତେ ଭଲ ଲାଗୁଛି ନା ଏ ଜୀବନ ତତେ ଭଲ ଲାଗୁଛି? ତାପରେ ହସିଲା। ତାପରେ ମୁଁ ଭବିଷ୍ୟ ମାଳିକା ଦେଖିଲି, ଆଉ ସେଠି ଗୋଟେ ପଦ ଲେଖାଯାଇଥିଲା, କ'ଣ? ପ୍ରାଣୀମାନେ ନାନା ଅନ୍ୟାୟ କରିବେ, ସତ୍ୟଟି ହାନି ହୋଇବ, ପିତାଙ୍କୁ ପୁତ୍ର ଯେ ଅମାନ୍ୟ କରିବେ, କୃଷି ମନ ନ ଫଳିବ। ଆଉ କ'ଣ ଏ ପଦ? ଯେତେବେଳେ ଏ କଥା ଲେଖାଯାଇଛି ଭବିଷ୍ୟ ମାଳିକାରେ, ପ୍ରାଣୀମାନେ ନାନା ଅନ୍ୟାୟ କରିବେ। ଆଉ ଏବେ ଆଜ୍ଞା ଅଭାବୀ କେହି ନାହାନ୍ତି, ସମସ୍ତେ ବଡ଼ ଲୋକ। କାହା ପାଖରେ ଆପଣ ଭାବୁଛନ୍ତି ଧନର ଅଭାବ? ନା, କିନ୍ତୁ ସମସ୍ତଙ୍କ ପାଖରେ ଅଭାବ ଏନା ବହୁତ ଦେଖାଯାଉଛି, ମନର ଅଭାବ। ସେଦିନ ଧନ ଅଭାବ ଥିଲା ଆଜ୍ଞା, 500 ଟଙ୍କାଟେ ପାଇବା ପାଇଁ 500 ଟଙ୍କା ଯଦି ହେଇଗଲା ତାପରେ ବହୁତ ଆନନ୍ଦ। ତଥାପି ପରସ୍ପର ଭିତରେ ଯେଉଁ ଦୁଃଖ ସୁଖ ବାଣ୍ଟୁଥିଲେ, ପଡ଼ୋଶୀ ପଡ଼ୋଶୀ ଭିତରେ ଯେଉଁ ଆନନ୍ଦ ଥିଲା, ବ୍ୟକ୍ତି ବ୍ୟକ୍ତି ଭିତରେ ଯେଉଁ ସମ୍ପର୍କ ଥିଲା, ମା ବାପା ମାନେ ଟିକେ ବେଶୀ ନାହିଁ 15 ବର୍ଷ ତଳକୁ ଖସିଗଲେ, ଆପଣ ଯଦି ଡାଲି କରୁଥିଲେ ପଡ଼ୋଶୀ ଘରକୁ ଡାଲି ଦେଉଥିଲେ, ପଡ଼ୋଶୀ ଘର ତରକାରୀ ହେଉଥିଲେ ଆପଣ ତାଙ୍କୁ ଫେରୁଥିଲେ। କଥାରେ କୁହାହେଇଛି ଟିଫିନ ଖାଲି ଟିଫିନ ଫେରାଯାଏ ନା। ଆପଣ ବସିକି ଗୋଟେ ଜାଗାରେ କଥା ହେଉଥିଲେ, ଆପଣ ଆନନ୍ଦ କରୁଥିଲେ, ଆଉ ସେ ଆନନ୍ଦ ଅଛି? ଆପଣ ପୁରା କାହା ସହିତ କଥା କହିବାକୁ ଡରିଲେନି। ଯଦି କଥା କହୁଛନ୍ତି ତାହେଲେ ଆସିଯାଉଛି ମହାବିପତ୍ତି, କେତେବେଳେ ପାଟିରୁ କ'ଣ ବାହାରି ଯାଉଛି, ତା ଦ୍ୱାରା ହେଉଛି ମହାଭାରତ। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ର ସେଇ କଥା କହିଲେ, ପ୍ରାଣୀମାନେ ନାନା ଅନ୍ୟାୟ କରିବେ, ସତ୍ୟଟି ହାନି ହୋଇବ, ପିତାଙ୍କୁ ପୁତ୍ର ଯେ ଅମାନ୍ୟ କରିବ, ଋଷି ମନ ନ ଫଳିବ।
ପ୍ରାଣୀମାନେ ନାନା ଅନ୍ୟାୟ କରିବେ, ସତ୍ୟଟି ହାନି ହୋଇବ, ପିତାଙ୍କୁ ପୁତ୍ର ଯେ ଅମାନ୍ୟ କରିବେ, କୃଷି ମନ ନ ଫଳିବ।
ଦିନ ଦିନ ପ୍ରଜାମାନେ ଯେ ପରାଜେ ଦୁଃଖୀଣ ସତରେ ହେବେ, ଦେବତା ପ୍ରତିମା କାଷ୍ଠ ପାଷାଣ ଯେ କେହି ଯେ ତାଙ୍କୁ ନ ମାନିବେ। ସମସ୍ତେ ଦେବତା କାଷ୍ଠ ପାଷାଣ ତାଙ୍କୁ କହିକି ନିନ୍ଦା କରିବେ। ତେବେ ଶାସ୍ତ୍ର କହିଲେ ଇଏ ସମୟ ହେଉଛି ନର୍କ ପଥକୁ ଯିବାର ସମୟ। ଏମାନେ ଏଠି ନର୍କ ଭୋଗନ୍ତି, ଏମାନେ ପୁଣି ଉପରକୁ ଗଲେ ବି ନର୍କ ଭୋଗନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସମସ୍ତେ ଆଚାରହୀନ ହେଇଗଲେ, ଆଉ କାହା ଭିତରେ ବିଚାର ବି ନାହିଁ।
ଜୟ।
ସମସ୍ତେ ଏମିତି ଅନ୍ୟାୟ କରି ଚାଲିଛନ୍ତି ଯେ କି ବାଧ୍ୟ ହେଇଛନ୍ତି ଅସିପତ୍ର ବନ ନର୍କ କୁଣ୍ଡରେ ଘାଣ୍ଟି ହେଉଛନ୍ତି। ଆଗ ଦୁଇ ପଦ କହିବା, କଣ କହିବା? ଆଚାର ବିଚାର କରିଦେଇ ଦୂର ବୈଷ୍ଣବ ହେବେ ଯେ ଜନ, ହୀନ ପାଷାଣ୍ଡ ଯେ ତର୍କକୁ କରିବେ ବଡ଼ ପଣକୁ ଧରିଣ।
ଆଚାର ବିଚାର କରିଦେଇ ଦୂର ବୈଷ୍ଣବ ହେବେ ଜନ, ହୀନ ପାଷାଣ୍ଡ ଯେ ତର୍କକୁ କରିବେ ବଡ଼ ପଣକୁ ଧରିଣ।
ଲକ୍ଷ୍ମୀ ହାନି ହୋଇ ସମଗ୍ର ଦେଶରେ ସରବେ ହେବେ ନିର୍ଧନ। ଲୋଭ ମୋହେ ପ୍ରତି ବେପାର କରିବେ, ପରଧନେ ରଖି ମନ।
ଲକ୍ଷ୍ମୀ ହାନି ହୋଇ ସମଗ୍ର ଦେଶରେ ସରବେ ହେବେ ନିର୍ଧନ।
ଲୋଭ ମୋହେ
ପ୍ରତି ବେପାର କରିବେ, ପରାଧନେ ରଖି ମନ।
ସତ୍ୟବନ୍ତ ଜନ ତରିଣ ରହିବେ ଚୋର ପ୍ରାୟ ଦିନ ନେଇ। ଅସତ୍ୟ ଲୋକ ଯେ ପ୍ରବଳ ହୋଇବେ ବଡ଼ି ମାପଣ ଦେଖାଇ।
ସତ୍ୟବନ୍ତ ଜନ ଡରିଣ ରହିବେ ଚୋର ପ୍ରାୟ ଦିନ ନେଇ।
ଅସତ୍ୟ ଲୋକ ଯେ ପ୍ରବଳ ହୋଇବେ
ବଡ଼ ମାପଣ ଦେଖାଇ।
ବଡ଼ ବଡ଼ ଲୋକ ଅକର୍ମ କରିବେ କୁସଙ୍ଗ ଗୋଷ୍ଠୀରେ ପଡ଼ି। ଦରିଦ୍ର ବଚନ କେହି ନ ଶୁଣିବେ, ହସିଣ ଦେବେ ଗଉଡ଼ି।
ବଡ଼ ବଡ଼ ଲୋକ କର୍ମ କରିବେ କୁସଙ୍ଗ ଗୋଷ୍ଠୀରେ ପଡ଼ି। ଦରିଦ୍ର
ବଚନ କେହି ନ ଶୁଣିବେ, ହସିଣ ଦେବେ
ଗଉଡ଼ି।
ଏଠି ସତ୍ୟ ପଥରେ ଯିଏ ରହିଲା ସେ ମଲା ବୋଲି ଜାଣ, ମଲା ବୋଲି ଜାଣ ଶାସ୍ତ୍ର କହିଲେ। ଏମିତି ଅନ୍ୟାୟ ଦିନକୁ ଦିନ ଦିନକୁ ଦିନ ବଢ଼ି ଚାଲିଛି। ମା ବାପା ମାନେ, ଯଦି ଗରୁଡ଼ ପୁରାଣ ଆପଣ ନ ଶୁଣିବେ ତେବେ ଭାବି ନିଅନ୍ତୁ ଏମିତି ସମୟ ଆସିବ ଆମେ ସମସ୍ତେ ମରିଯିବା। ଦର୍ଶକ ବନ୍ଧୁ, ଶାସ୍ତ୍ର କହିଲେ ଅନ୍ୟ ଜୀବକୁ କାଟିବା ପୋଡ଼ିବା ବାଲା ଏ ଅସିପତ୍ର ବନ ଆଉ କରମ୍ବ ବାଲୁକା ନର୍କ ଯନ୍ତ୍ରଣା ପାଆନ୍ତି। ଆପଣ ଜୀବଜନ୍ତୁଙ୍କୁ କାଟି ପକଉଛନ୍ତି, ତା ସହିତ ଆପଣ ଆନନ୍ଦରେ ତାକୁ ସେବନ କରୁଛନ୍ତି, ପୁଣି ଜୀବଜନ୍ତୁକୁ ପୋଡ଼ିକି ଖାଉଛନ୍ତି। ଆଉ ମୁଁ ଅନେକ ଥର କହିସାରିଲିଣି, ଆଉ ଏ ବାବଦରେ ମୁଁ ଯାଉନାହିଁ। ତେବେ ଶାସ୍ତ୍ର କହିଲେ ଆଉ ଏକ ପାପର କଥା ଆପଣ ନିଜେ ମଧ୍ୟ ଶୁଣନ୍ତୁ। ପ୍ରତ୍ୟେକ ଘରେ 100 ଭାଗରୁ 99 ଭାଗ ଆମେ ଦେଖୁଛୁ, ମୁଁ ଯେକୌଣସି ଘରକୁ ଯାଉଛି ସେ ଘରେ ଆମେ ଦେଖୁଛୁ କ'ଣ ନା ନିଜର ଉନ୍ନତି ପାଇଁ ଅନ୍ୟର ସବୁବେଳ ପାଇଁ ବ୍ୟବସାୟକୁ ନଷ୍ଟ କରିଦେବା, ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଅନ୍ୟ କେମିତି ପାଲରେ ପଡ଼ିବ, କେମିତି ବିପଦରେ ପଡ଼ିବ, ସେ ଯେତେବେଳେ ବିପଦରେ ପଡ଼ିଯାଉଛି ଆପଣମାନେ ବହୁତ ଖୁସି ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, କାଳଦଣ୍ଡ ଧରି ଯମରାଜ ବସିଛନ୍ତି ଉପରେ, ଆଉ ସଂସାରରେ ସ୍ୱୟଂ ଯିଏ ପାପ କର୍ମ କରୁଛି କଳି, ଏ କଳିର ଯୁଗରେ କଳି ମହାରାଜ ଏମିତି ଦଣ୍ଡ ଦଉଛନ୍ତି। ଭଗବାନ ଅନନ୍ତ କୋଟିର ବ୍ରହ୍ମାଣ୍ଡର ନାୟକ, କୋଟି ବ୍ରହ୍ମାଣ୍ଡ ନାଥ, ଅପୂର୍ବ କ୍ଷଣ ସୁନ୍ଦର ଠାର ଠକାର ନୟନରେ ଏ ଯୋଉ ଚକାଆଖି, ସବୁ ଦେଖୁଛି, ଗୋଟି ଗୋଟି କରି ବିଚାର ଯେତେବେଳେ କରୁଛି ସେତେବେଳେ ଆପଣ ଜଗନ୍ନାଥଙ୍କୁ ଗାଳି ଦଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଯୋଉ ପାପିକି କ'ଣ କରାଯାଏ ନା କାଳ ଦଣ୍ଡ ଧରି ନେଇ ଯମ ନିକଟକୁ ଛାମୁରେ ଉଭା କରନ୍ତି ସେ ପାପୀ ମାନଙ୍କୁ। ଏଭଳି ପାପୀକୁ ଯିଏ ନାମ ବ୍ରହ୍ମକୁ ନିନ୍ଦିତାଏ, ପ୍ରଭୁଙ୍କୁ ନିନ୍ଦିତାଏ, ପ୍ରଭୁଙ୍କର ସୁନ୍ଦର ସଂସାରକୁ ନିନ୍ଦିତାଏ, ଆଉ ସୁନ୍ଦର ସଂସାରରେ ଜଣେ ଜଣକର ମଙ୍ଗଳକୁ ସହିପାରେ ନା, ଉନ୍ନତିକୁ ସହିପାରେ ନା, ଏଭଳି ବ୍ୟକ୍ତି ଗୁଡ଼ାଙ୍କୁ ଏଠି ତ ଯନ୍ତ୍ରଣା ଦିଅନ୍ତି ମହାପ୍ରଭୁ। ଏଠି ଏମିତି ଯନ୍ତ୍ରଣା ଦିଅନ୍ତି କିଏ ମୁକ ହେଇଯିବନି, କାହା ଦେହରେ ରୋଗ ପୋକ ଲାଗିବନି, ପଡ଼ି ପଡ଼ି ଘାଣ୍ଟି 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 ମଳମୂତ୍ରରେ ଘାଣ୍ଟି ହେଇକି ଯାଆନ୍ତି। ସେଠି ଯେତେବେଳେ ଯମରାଜଙ୍କ ପାଖକୁ କାଳ ବିକାଳ ଯମଦୂତ ମାନେ ନଉଥିବେ, ସେ ସମୟରେ ଯମରାଜ ତାକୁ ଦେଖିକି ଏମିତି ଖାଲି ଦେଖୁଥିବେ, ଖାଲି ରଡ଼ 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 କରୁଥିବେ ଦାନ୍ତ, ଆଉ ଲାଲ ଲାଲ ଭୟଙ୍କର ନେତ୍ରକୁ ଦେଖିକିନି ଏ ପାପି ମୂର୍ଚ୍ଛା ପଳେଇଯାଏ, ମୂର୍ଚ୍ଛା ପଳେଇଯାଏ। ଯମରାଜଟି ଦେଖି କ'ଣ ହୁଅନ୍ତି, ପଦେ ଆପଣଙ୍କ ପାଖରେ ରଖୁଛୁ। ଯମ ଦେଖିଣ ତାହାକୁ ଝିଙ୍ଗାସ କରଇ, କାହିଁ ପାଇଁ ପାପ କର୍ମ କରିଲୁ ରେ ତୁହି। ଏ ପାପିଟା, ଦୁରାଚାରୀଟା, କାହିଁକି ଏ ପାପ କଲୁ, କାହିଁକି ଏ ପାପ କଲୁ? ଆଁ? ଯାହା କରିଅଛୁ ତାହା ଅବଶ୍ୟ ଭୋଗିବୁ, କାନ୍ଦିଲେ କି କି ଅବା ଏଥୁ ମୁକତି ପାଇ। ତୁ ଭାବୁଛୁ କାନ୍ଦିଲେ ତତେ ମୁଁ ଛାଡ଼ିଦେବି? ନା ନା ନା, ଏଠୁ ଆଉ ମୁକ୍ତି ନାହିଁ। ଏ କଥା କହିବାରେ ମୁଁ ଆପଣମାନଙ୍କୁ ଗୋଟେ କାହାଣୀ ପାଖକୁ ନଉଛି। ସେ କାହାଣୀ ଆପଣଙ୍କ ଜୀବନକୁ ବଦଳେଇ ଦେବ। ପରକୁ ଈର୍ଷା କରିବା ଦ୍ୱାରା କେମିତି ନର୍କ ପଥକୁ ଯାତ୍ରା ହୁଏ। ତେବେ ଦର୍ଶକ ବନ୍ଧୁ, ଅସିପତ୍ର ବନ ନର୍କକୁଣ୍ଡ, ଏ ଯେଉଁ କରମ୍ବ ବାଲୁକା ନର୍କକୁଣ୍ଡ, ଏ ପଥକୁ ଯାଆନ୍ତି ଏଇ ବ୍ୟକ୍ତିମାନେ, ଯୋଉ ବ୍ୟକ୍ତିମାନେ ପରର ମଙ୍ଗଳ ଦେଖିକିନି ସହିପାରନ୍ତି, ଅର୍ଥାତ୍ ଈର୍ଷା କାତରତା। ତାକୁ ନେଇକିନି ଗୋଟେ ବଢିଆ କାହାଣୀ ମନୁଆ ଆଜି ଦର୍ଶକ ବନ୍ଧୁମାନଙ୍କୁ କହିବା।
ଆଜ୍ଞା।
ତେବେ ମନୁଆ, ଆକବରଙ୍କ ନାଁ ଶୁଣିଛୁ?
ଆକବର।
ଆକବରଙ୍କ ନାଁ ଶୁଣିଛୁ? ଆକବର ହଉଛନ୍ତି ଯାହା କହନ୍ତି ଏଡ଼େ ବଡ଼ ସମ୍ରାଟ, ଚକ୍ରବର୍ତ୍ତୀ ସମ୍ରାଟ ସେ। ଆଁ?
ଆଜ୍ଞା।
ତାଙ୍କ ପାଖରେ ବୀରବଲ ମହା ଯବାନ ହେଇକି ବୀରବଲ କ'ଣ କରୁଥାନ୍ତି ନା ସବୁବେଳେ ପାଇଁ ଆକବରଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ମାନେ ସେନାଧ୍ୟକ୍ଷ ବୀରବଲ ଏତେ ବିଶ୍ୱସ୍ତ ଯେ ନ କହିଲେ ନ ସରେ। ଆକବର କ୍ଷଣିକ ମୁହୂର୍ତ୍ତରେ ବୀରବଲକୁ ଛାଡ଼ନ୍ତି ନାହିଁ। ବୀରବଲଙ୍କର ଖ୍ୟାତି ମଧ୍ୟ ବହୁତ ବଢ଼ି ଚାଲିଲା, ରାଜାଙ୍କର ଇଏ ପ୍ରିୟ। ହଁ, ତେବେ ବୀରବଲଙ୍କର ଶଳା ଅଛି, ବୀରବଲଙ୍କ ଧର୍ମପତ୍ନୀର ଭାଇ। ଇଏ ଶଳାଟି ଅର୍ଥାତ୍ ବୀରବଲଙ୍କର ସ୍ତ୍ରୀର ଭାଇ, ଇଏ କ'ଣ କରନ୍ତି ନା ବୀରବଲଙ୍କୁ ଜମା ସହିପାରିବେନି ନା। ବୀରବଲ ଯଦି ରାଜାଙ୍କର ଏତେ ପ୍ରିୟ ପାତ୍ର ହେଇପାରୁଛନ୍ତି, ମୁଁ କାହିଁ ପ୍ରିୟ ପାତ୍ର ହେଇପାରିବିନି? ମୁଁ ମଧ୍ୟ ପ୍ରିୟ ପାତ୍ର ହେବି। ଏମିତି ତାଙ୍କୁ ଯେତେବେଳେ ବୀରବଲଙ୍କର ଉନ୍ନତି ଦେଖିଲେ, ଇଏ ଦିନକୁ ଦିନ ଦିନକୁ ଦିନ ଜଳି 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 ଜଳିକି ଦେହ ମଧ୍ୟ ଖରାପ ହେଲାଣି। ଦିନେ ବୀରବଲ ଏମିତି ବସିଛନ୍ତି, କଥା ପଢୁ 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 ଶଳା ଆଉ ଭିଣେଇଙ୍କ ଭିତରେ ଚାଲିଲା ଯୁକ୍ତିତର୍କ ଚାଲିଲା। ଯୁକ୍ତିତର୍କ ଚାଲିଲା ଭିତରେ ବୀରବଲଙ୍କ ଶଳା ମଧ୍ୟ ରାଜାଙ୍କ ପାଖରେ କାମ କରୁଛି, କିନ୍ତୁ ଶଳାକୁ ଏତେ ସମ୍ମାନ ନାହିଁ ବୀରବଲଙ୍କୁ ଯେତିକି ସମ୍ମାନ। କହିଲେ, ତତେ କାହିଁକି ଏତେ ଭଲ ପାଉଛନ୍ତି, ମତେ କାହିଁକି ରାଜା ଏତେ ଭଲ ପାଉନାହାନ୍ତି? ତ କ'ଣ ଚାହୁଁଛ ତମେ? ବୀରବଲ ପଚାରିଲେ। କହିଲେ, ତୁ କିଛି ଦିନ ରାଜ ଘାଟିକି ଆଉ ଯାଆନି ନାହିଁ, ରାଜପ୍ରାସାଦକୁ ଆଉ ଯାଆନି, ମୁଁ ତୋ ଜାଗାରେ ରହିବି। ମୁଁ ଯଦି ତୋ ଜାଗାରେ ତୋ କାମ କରିବି, ନିଶ୍ଚିତ ଭାବରେ ରାଜା ମତେ ପ୍ରଶଂସା କରିବେ।
କରିବେ।
ମନ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ କାହାଣୀଟା ରୋଚକପୂର୍ଣ୍ଣ କାହାଣୀଟେ ଶୁଣନ୍ତୁ। ଆଁ? ଆରେ ମନୁଆ, ବୀରବଲଙ୍କ ଶଳା ଯେତେବେଳେ ଏକଥା କହିଛନ୍ତି, ବୀରବଲ ଭାରି ଦୟାଳୁ ଲୋକ। କ'ଣ କଲେ? କହିଲେ, ଠିକ ଅଛି, ତୁମେ ଯାଅ, ମୋର ଜାଗାରେ ରୁହ, ମୁଁ ଘରେ ରହୁଛି, ଏବଂ ରାଜା ଯଦି ପଚାରିବେ ତମେ କହିବ ବୀରବଲଙ୍କ ଶରୀର ଅସୁସ୍ଥ, ଏବେ ସେ ଆସିପାରିବେ ନାହିଁ। ତେବେ ଯାହା ବି ହଉ, ବୀରବଲ ରହିଲେ ଘରେ। ଶାଳକ ମହାଶୟ ଯାଇକି ରାଜାଙ୍କ ପାଖରେ ପହଞ୍ଚିଲେ, ଆକବରଙ୍କ ଆଗରେ ସବୁ କଥା କହିଲେ। ଆକବର ତାଙ୍କୁ ବୀରବଲଙ୍କ ଜାଗାରେ ରଖିଲେ ଏବଂ ଇଏ ଚାହିଁଲେ କେମିତି ବିଶ୍ୱସ୍ତ ହେବି, କିନ୍ତୁ ବୀରବଲଙ୍କୁ ନ ପାଇକିନି ଆକବରଙ୍କ ମନ ଭାରି ଦୁଃଖ।
ଦୁଃଖ।
ତେବେ ଯାହା ବି ହଉ, ଆପଣଙ୍କ ବିଶ୍ୱସ୍ତ ପାଇଁ ଯେମିତି କିଛି 2 ଦିନ 3 ଦିନ ଯାଇଛି, ଆକବରଙ୍କ ସେତେ ସ୍ନେହ ଆଦର ନାହିଁ। ବୀରବଲଙ୍କ ଶାଳକ କିନ୍ତୁ କହିଛନ୍ତି, ହେ ରାଜନ, ମୁଁ ବୀରବଲଙ୍କ ଭଳି ଆହୁରି ମଧ୍ୟ ବିଶ୍ୱସ୍ତ ଆପଣଙ୍କର ହେଇପାରିବି, ଆପଣ ମୋତେ ସେତିକି ଭଲ ପାଇବା ଦିଅନ୍ତୁ। କହିଲେ, ଠିକ ଅଛି। ଜାଣିଛୁ, ବୀରବଲ ଜାଗା କେହି ନେଇପାରିବେନି, ଆକବର ତାଙ୍କ ମନେ ମନେ ଭାବୁଥାନ୍ତି। ଆକବର କ'ଣ କଲେ ନା ଗୋଟେ ପଦ କଥା କହିଲେ। କହିଲେ, ହେଇଟି ଶୁଭୁଛି, ଶୁଣ, ତମେ ମୋର ବିଶ୍ୱସ୍ତ ପାତ୍ର ହବ, ତମକୁ ମୁଁ ଗୋଟେ 500 ଟଙ୍କା ଦଉଛି। ମନକ ମନୁଆ, ଏ ପଦ ଭାରି ଇମ୍ପୋର୍ଟାଣ୍ଟ। 500 ଟଙ୍କା ତତେ ମୁଁ ଦଉଛି, ଇଏ 500 ଟଙ୍କା ତୁ ଏମିତି ଖର୍ଚ୍ଚ କରିବୁ ଯେମିତି ସେ ମୋ ପାଖକୁ ପୁଣି ଆସିବ। ଏମିତି ଏ 500 ଟଙ୍କାକୁ ଖର୍ଚ୍ଚ କରିବୁ ଯେମିତି ମୋ ପାଖକୁ ଆସିବ ପୁଣି ନାହିଁ। ଏମିତି ଖର୍ଚ୍ଚ କରିବୁ ଏ 500 ଟଙ୍କା ସମସ୍ତଙ୍କ ପାଇଁ ମଙ୍ଗଳକାରକ ହବ। ମନେ ହେଲା?
ଆଜ୍ଞା।
ଏ ପଦ, 500 ଟଙ୍କାଟିଏ ଦେଲେ ଏମିତି ଖର୍ଚ୍ଚ କରିବୁ ମୋ ପାଖକୁ ଆସିବ ପୁଣି, ଏଇ 500 ଟଙ୍କାଟା ମୋ ପାଖକୁ ଆସିବ। 500 ଟଙ୍କାଟା ଏମିତି ଖର୍ଚ୍ଚ କରିବୁ ମୋ ପାଖକୁ ଆସିବନି। 500 ଟଙ୍କାଟା ଏମିତି ଖର୍ଚ୍ଚ କରିବୁ ଯେମିତି ସମସ୍ତ ପ୍ରଜାମାନଙ୍କ ଭିତରେ ମଙ୍ଗଳକାରକ ହେଇକି ରହିବ, ସମସ୍ତେ ଭାବିବେ ଦିନେ।
ଆଜ୍ଞା।
ଏ କଥା ଆଜି ଏଇଠି ଥାଉ, କାହିଁକି ସମୟ ନିର୍ଦ୍ଦେଶ ଦେଲେଣି। ବୀରବଲଙ୍କର ଜାଗା ବୀରବଲଙ୍କ ଶାଳକ ନେଇପାରିବ କି? ଆକବରଙ୍କର ପରୀକ୍ଷାରେ ଏ ଉତ୍ତୀର୍ଣ୍ଣ ହବ କି? ଏ କଥା ଆପଣମାନେ ବିଚାର କରୁଥାନ୍ତୁ। ଏପଟେ ଆଜି ସମୟ ନିର୍ଦ୍ଦେଶ ଦେଇଦେଲେଣି, ଆସନ୍ତା ଅଧ୍ୟାୟରେ କାହାଣୀ ଆପଣଙ୍କୁ ଏମିତି ମାର୍ଗ ପରିବର୍ତ୍ତନ କରେଇଦେବ, ଆପଣ ବାଧ୍ୟ ହେବେ ମୁଁ କାହାର ଅମଙ୍ଗଳ ଚିନ୍ତା କରିବି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ସମସ୍ୟାର ସମାଧାନ ହେବ। ତା ପୂର୍ବରୁ ଦୁଇବାର ଭଗବାନଙ୍କର ପୂର୍ବ ନାମ ଟିକେ ଜପନ କରନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ଓହ ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ଗୁରୁ କୁଶଲಂ ଗୁରୁ କୁଶଲಂ ଗୁରୁ କୁଶଲಂ ଗୁରୁ କୁଶଲಂ।
ଗୁରୁ କୁଶଲಂ ଗୁରୁ କୁଶଲಂ ଗୁରୁ କୁଶଲಂ ଗୁରୁ କୁଶଲಂ।
ଗୁରୁ କୁଶଲଂ ପ୍ରଣତେଷୁ ଗୁରୁ କୁଶଲଂ ପ୍ରଣତେଷୁ ଗୁରୁ କୁଶଲଂ ପ୍ରଣତେଷୁ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ ଆଜି ଗୋଟେ ଏକ ଆଖିଆ ନଡ଼ିଆ ମାଧ୍ୟମରେ ହେବ। ଧନଧାନ୍ୟ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ଯଦି ଚାହୁଁଛନ୍ତି, ଏକ ଆଖି ନଡ଼ିଆକୁ ରବି ପୁଷ୍ୟା ଯୋଗରେ ଆପଣ ସଂଗ୍ରହ କରିବେ। ସେଇଦିନ ରାତିରେ ଏ ନଡ଼ିଆରେ ଲାଲ କପଡ଼ା ଗୁଡ଼େଇ ଦେବେ ଏବଂ ଗୋଟେ ଆମ୍ବ କାଠର ପଟା ଉପରେ ଏ ନଡ଼ିଆକୁ ରଖିକିନି ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ଅର୍ପଣ କରି ଗୋଟେ ମନ୍ତ୍ରକୁ ନୋଟ୍ କରନ୍ତୁ। ଓମ୍ ଶ୍ରୀଂ ଶ୍ରୀୟୈ ନମଃ, ଓମ୍ ଶ୍ରୀଂ ଶ୍ରୀୟୈ ନମଃ, ଓମ୍ ଶ୍ରୀଂ ଶ୍ରୀୟୈ ନମଃ। ମନ୍ତ୍ର ମନେ ରହିଲା? ଏଇ ମନ୍ତ୍ରକୁ 108 ଥର ଜପନ କରିବେ, ଧୂପ ଦେବେ, ଦୀପ ଦେବେ। ତାପରେ ଏ ନଡ଼ିଆକୁ ସେଇ ରାତିରେ ଧନ ବକ୍ସରେ ଆପଣ ରଖିଦେବେ। ତାପରେ ଦେଖିବେ, ମୁଁ ଆପଣମାନଙ୍କୁ ପରୀକ୍ଷା ମୂଳକ କହୁଛି, ଧନ ଆପଣଙ୍କ ପାଖରେ ଅଚାନକ ଆସି ପହଞ୍ଚିବ। ସତ୍ୟ ଧନ ଅଚାନକ ଆସିକି ତାର 2-3 ଦିନ ଭିତରେ ପହଞ୍ଚିବ। ଆପଣ ଆଶା କରିନଥିବେ ମୋତେ ଏଠୁ ମିଳୁନି, ମିଳିବ ବୋଲି ଆଶା କରିନଥିବେ, କିନ୍ତୁ ମିଳିବ। ଆପଣଙ୍କ ଧନ ଯିଏ ନେଇଥିବ ସେ ଆପଣଙ୍କୁ ଦବ। ଏମିତି ଅନେକ ଧନଧାନ୍ୟ କ୍ଷେତ୍ରରେ ଆପଣ ଗୋଟେ ଉତ୍ତରୋତ୍ତର ଉନ୍ନତିର ଆଶା ରଖି ଯଦି ଏ କାମ କରନ୍ତି, ଏ କାମ ଆପଣଙ୍କୁ ନିଶ୍ଚିତ ଫଳପ୍ରଦ କରେଇବ। ଏହା ବିଶ୍ୱାସ କରିକି ଆପଣ କରନ୍ତୁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ଭାବେ ଆମେ କହୁଛୁ, ଆପଣଙ୍କ ମହାପ୍ରଭୁ କୃପା କରିବେ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।